ନିଶ୍ଚିତ ରୂପେ ଆପଣମାନେ ଜାଣିଥିବେ ରଜ ହେଉଛି ଏକ ଗଣପର୍ବ। ଆଉ ଆମେ ଆସି ପହଞ୍ଚିଛେ ନୂଆପଡ଼ା ଛକରେ। ଇଏ ଦେଖୁଥିବେ କିଭଳି ଭାବେ ଏଠି ରଜ ପାଳନ କରାଯାଉଛି। ସବୁ ଛୋଟ ଛୋଟ ଛୁଆମାନେ ବି ଏଠି ବସିଛନ୍ତି, ଦୋଳି ଖେଳୁଛନ୍ତି ଏବଂ ବହୁତ ଜନସମାଗମ ଏଠି ହେଇଛି। ଦେଖିପାରୁଥିବେ ଇଏ ନୂଆପଡ଼ା ଛକର ଦୃଶ୍ୟ। ଆଉ ଆମ ସହିତ ଯିଏ ଅଛନ୍ତି ଫାଉଣ୍ଡର, ଯିଏ ଅଛନ୍ତି ତେରି ମେରୀ କାହାନି ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ଯିଏ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ଟିକେ ପରିଚୟ ଦେବେ, କେମିତି କ'ଣ କହିବେ ରଜ ପାଳନ?
ହଁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ତେରି ମେରୀ କାହାନି ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ଜ୍ୟୋତ୍ସ୍ନା ରାଣୀ ମଙ୍ଗରାଜ। ତ ଆମର ଓଡ଼ିଶାର ପର୍ବ ହେଉଛି ଗଣପର୍ବ, ଯାହା ଯିଏ ସହରରୁ ଗାଁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇ ଉଠେ। କିନ୍ତୁ ଏ ପରମ୍ପରା ଦିନକୁ ଦିନ ଲୋପ ପାଇଯାଉଥିବା ବେଳେ ମୁଁ ଗୋଟେ ପ୍ରୟାସ କଲି କି ଏହାକୁ ପୁଣି ପୁନରାବୃତ୍ତି କରିକିରି ଆର ଗୋଟେ ପୁନରୂପ ଦେଇକିରି ପୁଣି ସେଇ ଢାଞ୍ଚାରେ କିଛିଟା ମୋ ୱେରେ ମୁଁ ୟାକୁ ସେଲିବ୍ରେସନ୍ କରି।
ବର୍ଷ ବି ମାନେ ଆୟୋଜନ ହେଇଛି ଆଉ ଲୋକ ବହୁତ ଖଚାଖଚ ଭିଡ଼ ହେଇଛି, କ'ଣ କହିବା ଉପରେ?
ହଁ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ଶୁଭେଚ୍ଛା ଶୁଭକାମନା ରଜ ପାଇଁ। ଆଉ ସମସ୍ତେ ଏଠି ଏକାଠି ହେଇଛନ୍ତି ଆଉ ରଜ ପର୍ବକୁ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି ଆଜି।
କ'ଣ ସ୍ପେଶାଲ ପ୍ରୋଗ୍ରାମିଂ କ'ଣ ଅଛି?
ସ୍ପେଶାଲ ପ୍ରୋଗ୍ରାମ ଆମର ଅଛି ଏ ପାନ, ପୋଡ଼ପିଠା, ରଙ୍ଗୋଲି, ଶଙ୍ଖ, ହୁଳହୁଳି। ପିଲାମାନଙ୍କର ତ ଦେଖୁଥିବେ ଡ୍ୟାନ୍ସ କମ୍ପିଟିସନ୍ ଚାଲିଛି। ତା ସହିତ ଆମର 200 ବସ୍ତି ପିଲାଙ୍କ ପାଇଁ ଖାଇବା, ଡ୍ରେସ୍ ଆଉ ତାଙ୍କର ବି କମ୍ପିଟିସନ୍ ବି ଆଜି ଏଠି ହେବ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଆମେ କଥା ହେଉଥିଲେ ଯେ କି ତେରି ମେରୀ କାହାନି ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ଯିଏ ଥିଲେ ତାଙ୍କ ସହିତ କଥା ହେଉଥିଲେ। ଦେଖିବା ଆଉ କିଛି ଆମ ସହିତ ଅଛନ୍ତି। ଯେମିତିକି ଆପଣମାନେ ଦେଖୁଥିଲେ କେତେ ଭିଡ଼ ହେଇଛି ଏବଂ ରାତି ହେଲାଣି ବି ଦୋଳି ଖେଳ ଚାଲିଛି ଏବଂ ଆଉ କିଛି ଭଉଣୀମାନେ ଆମ ସହିତ ଅଛନ୍ତି, ଟିକେ ପରିଚୟ ଦେବେ।
ବିଶ୍ୱରୂପା ସ୍ୱାଇଁ। ରଜ ମହୋତ୍ସବକୁ ଆମେ ଆସିଛୁ, ବହୁତ ଖୁସି ଲାଗୁଛି। ଫାଷ୍ଟ ଅଫ୍ ଅଲ୍ ରଜ ତ 3 ଦିନ ହୁଏ। ଆମେ ରଜ ବହୁତ ଏନ୍ଜୟ କରିବୁ ଏଇଠି ମହୋତ୍ସବ କଟକରେ।
ଆଜି କେମିତି କ'ଣ ଏନ୍ଜୟ କଲେ? ପାନ ଖିଆ ହେଲା?
ଆଜି ବହୁତ, ହଁ, ପାନ ଖାଇଛୁ, ସେଠି ପାନ ପଡ଼ିଥିଲା ତ ପାନ ଖାଇଛୁ, ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, କ'ଣ କହିବେ, ରଜ କେମିତି କ'ଣ ଲାଗିଲା?
ହଁ, ବହୁତ ଭଲ ଲାଗିଲା। ଛୋଟ ପିଲାମାନେ ହଁ,
ଯେହେତୁ ପହିଲି ରଜ ଥିଲା, କେମିତି କ'ଣ ଅନୁଭୂତି ରହିଲା?
ଆଜି ତ ଫାଷ୍ଟ ରଜ।
ବହୁତ ଭଲ, ଖୁସି ଲାଗିଲା। ଛୋଟ ପିଲାମାନେ ଏଠି ଭଲ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି, ଏନ୍ଜୟ କଲୁ ଆସିକି, ଦୋଳି ବି ଖେଳିଲୁ।
ନିଶ୍ଚିତ ଦେଖୁଥିଲେ ଆମେ କଥା ହେଉଥିଲେ ଯେଉଁ ଭଉଣୀମାନଙ୍କ ସହିତ, ଯେଉଁମାନେ କି ରଜ ପାଳୁଥିଲେ। ଆଉ କିଛି ଅଛନ୍ତି, ମ୍ୟାଡ଼ାମ୍ ଜଣେ ଆମ ସହିତ ଅଛନ୍ତି, ଚାରିଟେବୁଲ ଟ୍ରଷ୍ଟ ଆପଣଙ୍କର ତେରି ମେରୀ କାହାନି ଚାରିଟେବୁଲ ଟ୍ରଷ୍ଟର ମ୍ୟାଡ଼ାମ୍ ଜଣେ ଅଛନ୍ତି ଆମ ସହିତ। ମ୍ୟାଡ଼ାମ୍, ଆପଣଙ୍କୁ ଏରିଆ ଖବର ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ରଜ ମହୋତ୍ସବଟି ଚାଲିଛି କେମିତି ଆକୁ ଦେଖୁଛନ୍ତି, କ'ଣ କହିବେ ଉପରେ?
ଆମର ଏଇ ତେରି ମେରୀ କାହାନି ଟ୍ରଷ୍ଟ ତରଫରୁ ଆମର ଯେଉଁ ହଜିଯାଇଥିବା ବହୁଦିନର ରଜ ମହୋତ୍ସବର କାର୍ଯ୍ୟକ୍ରମ ସବୁ ସହରାଞ୍ଚଳ ହେଇଗଲା, ସବୁଠି କୌଣସି ଜାଗାରେ ଗଛ ବୃକ୍ଷର ମାନେ ବିନାଶ ପାଇଗଲା। ତ ଆମର ଯେଉଁ ଆଧୁନିକ ସମାଜର ଯେଉଁ ପାରମ୍ପରିକ ଯେଉଁ ଆଗରୁ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ସେସବୁ ଲୋପ ପାଇ ପାଇକି ହଲେ ହଲେ ଯାଉଥିଲା। ତେଣୁକରି ଆମର ଏଇ ସାମାଜିକ କାର୍ଯ୍ୟକ୍ରମ ବା ସମାଜସେବୀମାନେ ସମସ୍ତଙ୍କର ଉଦ୍ୟମ ବଳରେ ଆମର ତେରି ମେରୀ ତରଫରୁ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଯାଉଛି। ଆଜି ଏଇଟା 2 ବର୍ଷ ହେଲା, ଆର ବର୍ଷ କରାଯାଇଥିଲା, ଏ ବର୍ଷ ମଧ୍ୟ କରାଯାଉଛି ଏବଂ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସିକିରି ପହଞ୍ଚୁଛନ୍ତି, ରଜର ଦୋଳିର ମାନେ ଉପଲବ୍ଧି ନେଉଛନ୍ତି ଏବଂ ପାନର ମଧ୍ୟ ଉପଲବ୍ଧି ନେଉଛନ୍ତି ଏବଂ ଆମର ପିଠାପଣା ବିଭିନ୍ନ ପ୍ରକାର ପିଠାପଣା କରାଯାଇଛି ଆଉ ତାର ଟେଷ୍ଟ ମଧ୍ୟ ସେମାନେ ନେଉଛନ୍ତି। ଆଉ ବିଭିନ୍ନ ପାରମ୍ପରିକ ଲୁଗାପଟା, ଭଲ ମନ୍ଦ ଡ୍ରେସ୍ ସବୁ କିଛି ଏଠି ଆଭେଲେବୁଲ୍ କରାଯାଉଛି। ଆଉ ଆମେ ଚାହୁଁଛୁ ଏମିତି ସମସ୍ତଙ୍କର ମନୋବଳ ଏମିତି ଦୃଢ଼ତା ରହୁ, ସମସ୍ତେ ଏ କାର୍ଯ୍ୟକ୍ରମକୁ ଉତ୍ସାହିତ ସହକାରେ ପାଳନ କରନ୍ତୁ ଏବଂ ଏ ପରମ୍ପରାଟାକୁ ଏମିତି ଜାରି ରଖାଯାଉ। ଏ ମୋର ଆମର ତେରି ମେରୀ କାହାନି ଟ୍ରଷ୍ଟ ତରଫରୁ ମୁଁ ଗୋଟେ ଫ୍ୟାମିଲି କାଉନସିଲର ଆଉ ପ୍ରଭାମୟୀ ମିଶ୍ର, ସମସ୍ତ ଓଡ଼ିଶାବାସୀଙ୍କୁ ଏହା ମୁଁ ନିବେଦନ କରୁଛି, ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଅଛି, ଆମର ପାରମ୍ପରିକ କାର୍ଯ୍ୟକ୍ରମ ସବୁ ଅଛି, ସବୁ କାର୍ଯ୍ୟକ୍ରମର ତ୍ୱରାନ୍ୱିତ କରାଯାଉ ଆଉ ସହରାଞ୍ଚଳ ହେଲେ ମଧ୍ୟ ଗ୍ରାମାଞ୍ଚଳ ଭଳି କାର୍ଯ୍ୟକ୍ରମ କରନ୍ତୁ ଆଉ ସମସ୍ତେ ଖୁସି ରୁହନ୍ତୁ ଆଉ ସମସ୍ତଙ୍କର ମନ ଶାନ୍ତିରେ ରହୁ ଏବଂ ଭଗବାନ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର।
ଦେଖୁଥିଲେ ମ୍ୟାଡ଼ାମଙ୍କ, ଆମେ କଥା ହେଉଥିଲେ ମ୍ୟାଡ଼ାମ ସହିତ। ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ପୋଡ଼ ପିଠା ଧରିଛନ୍ତି, କ'ଣ କହିବେ, କେତେ ଦୂର ଖୁସି ଅଛି?
ବହୁତ ଖୁସି ଅଛି। ସମସ୍ତେ ବି ମାର୍କ ଦେଇଛନ୍ତି ଭଲ ହେଲା, ସେଥିପାଇଁ ବହୁତ ଖୁସି ଅଛି।
କ'ଣ କ'ଣ ଆଜି ସ୍ପେଶାଲ ଥିଲା?
ନାଚ ଥିଲା, ଡ୍ରଇଂ ଥିଲା ପିଲାଙ୍କ ପାଇଁ, ଆଉ ଡ୍ରଇଂ କମ୍ପିଟିସନ୍ ଅଛି, ନାଚ ଅଛି, ବିଭିନ୍ନ ପ୍ରକାର ସବୁ ଇଏ ଅଛି ଯୋଜନା ପିଲାଙ୍କ ପାଇଁ।
ନିଶ୍ଚିତ ରୂପେ ଆପଣମାନେ ଦେଖୁଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଦୋଳିର ଖେଳ ହେଉ, ପୋଡ଼ପିଠା ହେଉ, ପାନ ହେଉ, ଇଏ କେଉଁଠି ନା କେଉଁଠି ଏକ ଛିଟା ଛାଡ଼ି ଯାଇଛି କି ରଜ କିଭଳି ଭାବେ ଆମେ ପାଳନ କରୁଛେ, ଏହାକୁ ନେଇକି ଏକ।
ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଦେଖିବା ଯେଉଁ ଛୋଟ ଛୁଆ ବି ଅଛନ୍ତି ଆମ ସହିତ, କେମିତି ରଜ ପାଳନ କରୁଛନ୍ତି ତାଙ୍କୁ ଆମେ ପଚାରିବା। ମା, ତମ ନାଁ କ'ଣ କହିଲ? ଏଇପଟେ ନାଁ କ'ଣ ଟିକେ କହିଦିଅ।
ମୋ ନାଁ ଇସ୍ପିତା।
କେମିତି ରଜ କେମିତି ପାଳିଲ?
ବଢ଼ିଆ ହେଲି। ବଢ଼ିଆ ପାଳିଲି।
ରଜ କ'ଣ କ'ଣ ପିଠା ଖାଇଲ ଆଉ ଦୋଳି ଖେଳିଲ?
ନାଇଁ, ଖେଳିନି, ଖେଳିବି।
ନିଶ୍ଚିତ ରୂପେ ଦେଖୁଥିଲେ, ଆମେ କଥା ହେଉଥିଲେ, ଯେଉଁ ଛୋଟ ପିଲା ଥିଲେ ତାଙ୍କ ସହିତ କଥା ହେଉଥିଲେ। ଆଉ କ୍ୟାମେରାମ୍ୟାନଙ୍କୁ କହିବି ସିଧା ଦେଖେଇବେ, ଏଠି ଗୋଟେ ପାନର ପସରା ମେଲିଛି ଏବଂ ଆଉ ଗୋଟେ ଜାଗାରେ ବି ଦେଖିପାରୁଥିବେ ସବୁ ଟେକ୍ସଟାଇଲ୍ ଶାଢ଼ୀ, ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ରହୁଛି। ଆଉ ପାନ ଯେଉଁ ପସରା ଏଠି ମେଲିଛି, ରଜ ମାନେ ତ ହେଉଛି ପାନ। ଆଉ ଏଇ ପାନକୁ ନେଇକି ଦେଖୁଥିବେ କି ପ୍ରକାର ପାନ ଭଙ୍ଗା ହେଉଛି, ନାଲି ନେଳି ମିଠାର ମସଲା।
ଏଠି ଦୋକାନରେ କିଣୁଛନ୍ତି, କଷ୍ଟ କାରିଗର ସହିତ ତାଙ୍କର ଯୋଗାଯୋଗ ହେଇପାରିନି ବୋଲିକି ରେଟ୍ ଜାଣିପାରିନଥିଲେ। ଏବେ ସେମାନେ ଜାଣିପାରୁଛନ୍ତି ରେଟ୍ର ଡିଫରେନ୍ସଟା କ'ଣ, ରେଟ୍ କେତେ ରେଟ୍ରେ ସେମାନେ କିଣୁଥିଲେ, ଏବେ କେତେ ରେଟ୍ରେ ସେମାନେ ଦେଖିପାରୁଛନ୍ତି। ଆସିକି ଦେଖନ୍ତୁ କେତେ ରେଟ୍ରେ କିଣୁଛନ୍ତି, କେତେ ରେଟ୍ରେ ମିଳୁଛି। ଆମେ କାରିଗର ସହିତ ଆପଣ ଯୋଗାଯୋଗ କରିକି ଆପଣ ଯୋଗାଯୋଗ ଜିନିଷ ଆସିକି ଦେଖନ୍ତୁ, କିଣିବା ପଛର କଥା।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ, ଏ ଭାଇଙ୍କ ସହିତ କଥା ହେଉଥିଲେ ଯେ ହ୍ୟାଣ୍ଡଲୁମ୍। ଆଉ ଏକ ଜାଗାରେ ଦେଖିବାକୁ ମିଳୁଛି କି ଏଠି ଡ୍ରଇଂ ଚାଲିଛି। ଦେଖିପାରୁଥିବେ ଗୋଟେ ଛୋଟ ଛୁଆ କିଭଳି ଭାବେ ଡ୍ରଇଂ ଅଙ୍କନ ଚଲେଇଛନ୍ତି। ଆଉ ଇଏ ହେଉଛି ବିଶେଷ ଶବ୍ଦ, ରଜର ବିଶେଷ ଶବ୍ଦ ହେଉଛି କି କିଭଳି ଭାବେ ଝୋଟି ହେଉ କି ପାନ ହେଉ କି ହ୍ୟାଣ୍ଡଲୁମ୍ ହେଉ, ଯେମିତିକି ଆପଣ ଦେଖୁଥିଲେ ଇଏ ଗୋଟେ ପ୍ରକାରର ପ୍ରୟାସ। ମା, ଟିକେ କହିବେ କ'ଣ କରୁଛ ଇଏ?
ମୁଁ ଗୋଟେ ସିନେରୀ ବନଉଛି। ଏଇ
କେମିତି କ'ଣ ଇଏ କ'ଣ କେମିତି ତା ଦେହରେ ପ୍ରାଇଜ୍ ଅଛି, କ'ଣ ଅଛି କେମିତି?
ମୁଁ ଗୋଟେ ସିନେରୀ ବନଉଛି। ଆଗ ପେନସିଲରେ ଡ୍ର କଲି, ତାପରେ ସ୍କେଚ୍ ପେନ୍ ଦେଲି, ତାପରେ ଯାଇକି କଲର୍ ଦେଲି।
ନିଶ୍ଚିତ ରୂପେ ଦେଖୁଥିଲେ ଗୋଟେ ଛୋଟ ପିଲା କିଭଳି ଭାବେ ଅଙ୍କନ କରୁଛି। ଇଏ ରଜକୁ ନେଇକିନା କେଉଁଠି ତାସ ଖେଳ ହୁଏ, ଆପଣମାନେ ଜାଣିଥିବେ, କେଉଁଠି ତାସ ଖେଳ ହୁଏ ତ କେଉଁଠି ଚିତ୍ର ଅଙ୍କନ ହୁଏ। ଆମେ ଏଠି ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଛି, ଯେମିତିକି ଆପଣଙ୍କର ଅଙ୍କନ, ଚିତ୍ର ଅଙ୍କନ ଏଠି ଚାଲିଛି ଏବଂ ଦେଖୁଥିବେ କିଭଳି ଭାବେ ଛୋଟ ଛୋଟ ଛୁଆମାନେ ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନେ ଠିଆ ହେଇକିନା ବି ଏକ ଚିତ୍ର ଅଙ୍କନ ଚାଲିଛି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏରିଆ ଖବର।